ଆଜି ରାଜ୍ୟରେ ଖୋଲା ରହିବ ସମସ୍ତ ସ୍କୁଲ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଗତ 2 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇ ଆସୁଥିଲା, କିନ୍ତୁ ଚଳିତ ଥର ଏହା ଏପ୍ରିଲ 24ରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲ ଖୋଲା ରହିବ। କେବଳ ସ୍କୁଲ ତ ନୁହେଁ, ସବୁ ସରକାରୀ କାର୍ଯ୍ୟାଳୟ ବି ଖୋଲା ରହିବ। ସେପଟେ ଆଜି ରାଜ୍ୟରେ ଖୋଲା ରହିବ ସମସ୍ତ ସ୍କୁଲ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଗତ 2 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇ ଆସୁଥିଲା, କିନ୍ତୁ ଚଳିତ ଥର ଏହା ଏପ୍ରିଲ 24ରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲ ଖୋଲା ରହିବ। କେବଳ ସ୍କୁଲ ତ ନୁହେଁ, ସବୁ ସରକାରୀ କାର୍ଯ୍ୟାଳୟ ବି ଖୋଲା ରହିବ।